ପାର୍ବଣ ଆସିଲା ଆଉ ସତେ ଯେମିତି ଲୋକ ଭୁଲିଗଲେ କରୋନା କଟକଣା। ରାଜ୍ୟରେ ଦୈନିକ ସଂକ୍ରମଣ 500 ଛୁଇଁବାକୁ ବସିଲାଣି। ପୁଣି ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଏସବୁ ସତ୍ତ୍ୱେ ହାଟ, ବଜାର, ମଲ୍ ସବୁଠି ଭିଡ଼ ବଢ଼ିଗଲାଣି। ଏମିତି ସ୍ଥିତିରେ ସ୍ଥିତି ଆହୁରି ବିଗିଡ଼ିବା ନେଇ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ଉପରେ ଲଗାମ କଷିବାକୁ ଆଜି ରାତିଠାରୁ 20 ତାରିଖ ଯାଏଁ ଟ୍ୱିନ୍ ସିଟିରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ଏହାସହ ହୋଟେଲ, ମଲ୍, ରେଷ୍ଟୁରାଣ୍ଟ ଉପରେ ମଧ୍ୟ ନଜର ରଖାଯିବ।
ପାର୍ବଣ ଆରମ୍ଭ ହେଉ ହେଉ ରାଜଧାନୀରେ ସଂକ୍ରମଣ ଉପରମୁହାଁ। ଦୈନିକ ସଂକ୍ରମଣର ପ୍ରାୟ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଗଲା 24 ଘଣ୍ଟାରେ ରାଜ୍ୟରେ 448 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୟା ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 208 ପଜିଟିଭ୍। କରୋନା କଟକଣା ରହିଛି, ସଚେତନ କରାଯାଉଛି। ଏସବୁ ସତ୍ତ୍ୱେ ହାଟ ବଜାରରୁ ଗହଳି କମୁନି। ସ୍ଥିତି ଦେଖି ପାର୍ବଣ ସମୟରେ ସଂକ୍ରମଣ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଏମିତି ଗହଳି ଆଉ କିଛି ଦିନ ଲାଗି ରହିଲେ ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ଜୀବନ ଆଗ, ପାର୍ବଣ ପଛ। ତେଣୁ ଭିଡ଼ ନକରି କଟକଣା ମାନିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
3 ଦିନ ଆଗରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହିଥିଲେ କିଛି କିଛି ଜାଗାରେ ଦ୍ୱିତୀୟ ଲହର କଣ୍ଟିନ୍ୟୁ ବି କରୁଛି। ତେଣୁ ଆମେ ତୃତୀୟକୁ ଯିବା କାହିଁକି? ବର୍ତ୍ତମାନ ତ ଦ୍ୱିତୀୟରେ ଅଛେ, କିନ୍ତୁ ଗୋଟେ ଭଲ ଜିନିଷ ହେଲା ବେଶୀ ବଢ଼ୁନାହିଁ, ଅଳ୍ପ ବଢ଼ିକିରି ରହୁଛି। ଆଉ ସିଭିଅରିଟି ନାହିଁ, ବେଶୀ ବେଶୀ ଲୋକ ଭେଣ୍ଟିଲେଟରରେ ନାହାନ୍ତି, ବେଶୀ ଲୋକ ଆଇସିୟୁ କେୟାରରେ ନାହାନ୍ତି। ପିଲାମାନଙ୍କ କ୍ଷେତ୍ରରେ ବି ସେଇଆ।
ଆମେ ଜାଣିଛେ ଓଡ଼ିଶାର ଗୋଟେ ଟାଇମ୍ ଥିଲା 12,000 10,000 କେସ୍ ହେଉଥିଲା ନାଇଁ କି ମେ ମାସରେ। ତେଣୁ ଆମେ ସେଇଭଳିଆ ପରିସ୍ଥିତି କ'ଣ ଆମ ହାତରେ ପୁଣି ଆଉଥରେ ଆସିବାକୁ ଦେବା? ସେଇଟା ଆମ ଉପରେ ଡିପେଣ୍ଡ କରୁଛି, ଆମେ କେମିତି ଗୋଟେ ଭଲ ନାଗରିକ ବିଷୟରେ ବ୍ୟବହାର କରିବା, ସେଇଟା ଆମେ ଡିପେଣ୍ଡ କରୁଛୁ।
ଏହି ସମୟରେ ଅଧିକ ସଂଖ୍ୟାରେ ପିଲାଙ୍କୁ ଭାଇରାଲ ଫିଭର ହେଉଛି। ଏହା ଉପରେ ପ୍ରତିକ୍ରିୟା ରଖି ଡିଏମ୍ଇଟି କହିଛନ୍ତି, ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ତେଣୁ ଏବେ ଅଧିକ ଥଣ୍ଡା ଜ୍ୱର ହେଉଛି। ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ତେବେ ଏହି ସମୟରେ ଶିଶୁଙ୍କର ଯତ୍ନ ନେବା ଆବଶ୍ୟକତା ରହିଛି। ପରିବାରର ବଡ଼ମାନେ ବାହାରକୁ ଆସୁଛନ୍ତି, କିନ୍ତୁ କରୋନା କଟକଣା ପାଳନ କରୁନାହାନ୍ତି, ଫଳରେ ଶିଶୁ ସଂକ୍ରମିତ ହେଉଛନ୍ତି। ପାର୍ବଣ ସମୟରେ ଭିଡ଼କୁ ନ ଯିବାକୁ ଅନୁରୋଧ କରିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
ଆମେମାନେ ଲୋକମାନଙ୍କୁ ବୁଝେଇବା କଥା ଯେ ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ବିଷୟ ହିସାବରେ ସେମାନେ ରାସ୍ତାରେ, ରାସ୍ତାଘାଟ, ବଜାରରେ ଯାହା ଭିଡ଼ ଭାଡ଼ କରୁଛନ୍ତି, ସେଥିରୁ ଟିକେ ବିରତ ରୁହନ୍ତୁ। ଅନ୍ତତଃ ସେଇଟାକୁ ସେଥିରେ ଟିକେ ସଂଯମତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଏଇ ସଂକ୍ରମଣଟାକୁ ରୋକିବାକୁ କିଛି ପରିମାଣରେ ସମର୍ଥ ହେବା।
ପାର୍ବଣରେ ସଂକ୍ରମଣ ଉପରେ ଲଗାମ ପାଇଁ ଆଜିଠୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏ ସବୁ ସ୍ଥାନରେ କଡ଼ାକଡ଼ି ଚେକିଂ କରିବ କମିଶନରେଟ୍ ପୋଲିସ। ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯିବ। ରାଜଧାନୀର ବିଭିନ୍ନ ଦୁର୍ଗା ମଣ୍ଡପରେ ଅନୁଧ୍ୟାନ କରିବ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ପୂଜା ମଣ୍ଡପ ସହ ମାର୍କେଟ, ହୋଟେଲ, ମଲ୍, ରେଷ୍ଟୁରାଣ୍ଟ ଉପରେ ମଧ୍ୟ କଡ଼ା ନଜର ରହିବ।
ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦ୍ୱୈତ ନଗରୀରେ କର୍ଫ୍ୟୁ, ରାତ୍ରକାଳୀନ କର୍ଫ୍ୟୁ 8ଟାରୁ, ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ। ତେଣୁ ସେଇ କର୍ଫ୍ୟୁ ଯେଉଁଟା ବିଶେଷ କରି ରାସ୍ତାଘାଟ ପାଇଁ ଉଦ୍ଦିଷ୍ଟ, ଦୋକାନ ବଜାର ପାଇଁ ଉଦ୍ଦିଷ୍ଟ, ତାକୁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରିବାକୁ ହେବ।
ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ତାହାରି ଭିତରେ ଏବଂ ତା ପରର ସମୟରେ ଆମେ ଏନଫୋର୍ସମେଣ୍ଟକୁ ଧ୍ୟାନ ଦେଇଛୁ। ବିଭିନ୍ନ ଟିମ୍ ମାଧ୍ୟମରେ ଡିଫରେଣ୍ଟ ଏରିଆ ଭାଗ ହୋଇଯାଇଛି। ଲିଡରସିପ୍ ଅଛି ଅଫିସରମାନଙ୍କର, ସେମାନେ ୱାନ୍ ଟୁ ୱାନ୍ ତାକୁ ଲାଇନ୍ରେ ପକାଇବେ। ଯେଉଁଠି ନିୟମର ବାହାର କଥା ଆସିବ, ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପାର୍ବଣ ପାଳିବା, ଖୁସି ମନେଇବା, କିନ୍ତୁ କଟକଣା ମାନିଲେ ନିଜେ ସୁରକ୍ଷିତ ରହିବା ସହ ତୃତୀୟ ଲହର ଆଗମନକୁ ଏଡ଼ାଇ ଦେଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ଆଲୋକ ପ୍ରଧାନ, ନ୍ୟୁଜ୍ 7।